ମୁଁ ବିଧବା ନୁହେଁ। ବାପାଙ୍କର ସ୍ୱର୍ଗବାସ ପରେ ମୋ ବୋଉ ଆଖିରେ ମୁଁ ଲୁହ ଦେଖି ନଥିଲି। ସତେ ଅବା ସେ ହୃଦୟଟାକୁ ପଥର କରିଦେଇଥିଲା। ସମସ୍ତଙ୍କୁ ବୁଝାଉଥିଲା ସତ, ହେଲେ ନିଜ ଭିତରେ ବାହୁନି ବାହୁନି କାନ୍ଦୁଥିଲା। ଦଶାହ କର୍ମ ସାରି ଯେତେବେଳେ ତିଳତର୍ପଣ କରିବା ପାଇଁ ସାହି ଭାଇ ରୁଣ୍ଡ ହେଲେ, କୁଳପୁରୋହିତ କହିଲେ, ମା'ଙ୍କୁ ଗୋଟେ ଧଳା ଲୁଗା ପିନ୍ଧାଇ ଆଣ। ହେଲେ ବୋଉ ମୋର ରୋକଠୋକ୍ ମନା କରିଦେଲା। କହିଲା, ମୋର ତ ବିଧବା ଦୋଷ ନାହିଁ, ମୁଁ ଧଳା ଶାଢ଼ୀ କ'ଣ ପାଇଁ ପିନ୍ଧିବି? ଏ କଥା ଶୁଣି ସାହି ପଡ଼ିଶା ସବୁ ଟୁପୁରୁ ଟାପୁରୁ ଆରମ୍ଭ କରିଦେଲେ। ସାନ ଭଉଣୀ ମୋତେ ଆସି କହିଲା, ଅପା, ତୁ ଟିକେ ବୋଉକୁ ବୁଝଉନୁ, ଲୋକମାନେ କେତେ ସମୟ ବସିବେ? ସାହସ ନଥିଲା ବୋଉକୁ କିଛି କହିବା ପାଇଁ। ତଥାପି ସାହସ ସଞ୍ଚୟ କରି ଗଲି। ହେଲେ ବୋଉର ଜିଦି ଆଗରେ ମୁଁ ହାରିଗଲି। ଶେଷରେ ଗୋଟେ ନୂଆ ମଠା ଶାଢ଼ୀ ଥିଲା, ଦେବାରୁ ସେ ପିନ୍ଧିଲା। ବାପାଙ୍କ କାମ ସରିଗଲା, କୁଣିଆମାନେ ବିଦା ହୋଇଗଲେ। ହେଲେ ମୋ ବୋଉ ଓଠରେ ହସ ସବୁଦିନ ପାଇଁ ଲିଭି ଯାଇଥିଲା। ଘରଟା ପୂରା ଶୂନଶାନ ଲାଗୁଥିଲା। ପୂର୍ବ ଭଳି ମୋ ବୋଉ ମଥାରେ ଆଉ ଶୋଭା ପାଉନଥିଲା ଉଦିଆ ସୂର୍ଯ୍ୟଙ୍କ ପରି ଲାଲ ଲାଲ ସିନ୍ଦୂର ବିନ୍ଦୁ। ଶୁଭୁନଥିଲା ତା ହାତର ମାଳେ ମାଳେ ଚୁଡ଼ିର ରୁମ୍ଝୁମ୍ ଶବ୍ଦ। ଘରଟା ଯେପରି ଖାଁ ଖାଁ ଗୋଳାଉଥିଲା। ମୁଁ ବେଶୀ ଦିନ ରହିପାରିଲି ନାହିଁ। ଏକୁଟିଆ ଘର, ପଳେଇ ଆସିଲି। ମନଟା କିନ୍ତୁ ବୋଉ ପାଖରେ ରହିଗଲା। ଆସିବାର 2 ଦିନ ଯାଇଛି କି ନାହିଁ, ଘରୁ ଫୋନ୍ ଆସିଲା, ବୋଉ ଦେହ ଭଲ ନାହିଁ। ମନଟା ଖାଲି ଗୋଳେଇ ଘାଣ୍ଟି ହେଉଥାଏ। ଗାଁକୁ ଗଲି ଆଉ ବୋଉକୁ ନେଇ ଆସିଲି କଟକ। ମେଡ଼ିକାଲରେ ଦେଖାଇ ଟ୍ରିଟମେଣ୍ଟ କଲି। ହେଲେ ବୋଉ ମୋର ଦିନକୁ ଦିନ ଅଧିକ ଦୁର୍ବଳ ହୋଇଗଲା। ପ୍ରାଇଭେଟରେ ଦେଖାଇଲି, ହେଲେ ରୋଗ ଭଲ ନ ହୋଇ ବଢ଼ିବାରେ ଲାଗିଲା। ଡାକ୍ତର ବି ଜାଣିପାରିଲେନି ପ୍ରକୃତ ରୋଗଟି କ'ଣ ବୋଲି। ନିଜ ଉପରେ ଖୁବ୍ ରାଗ ଲାଗୁଥିଲେ ବି ଉପାୟ ଶୂନ୍ୟ ଥିଲି ମୁଁ। କେବଳ ନିଜର କର୍ତ୍ତବ୍ୟ କରିବା ବ୍ୟତୀତ ଆଉ କିଛି ଚାରା ନଥିଲା ମୋ ପାଖରେ। ଦିନେ ବୋଉ କହିଲା, ମୋତେ ଟିକେ ଗାଁରେ ଛାଡ଼ିଦେଇ ଆସେ। ଇଚ୍ଛା ନଥିଲେ ବି ତା ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଗାଁରେ ବୋଉକୁ ଛାଡ଼ି ଆସିଲି। ସବୁଦିନେ ଫୋନ୍ କରି ତାର ଭଲମନ୍ଦ ବୁଝେ। ଦିନେ ସାନ ଭଉଣୀ ଫୋନ୍ କରି କହିଲା, ବୋଉ ତତେ ଖୋଜୁଛି, ଆସିବୁ। ଗାଁକୁ ଗଲି। ଖାଇପିଇ ଆସିଲା ବେଳକୁ ବୋଉ କହିଲା, ମୋ ଦେହ ଟିକେ ଭଲ ଲାଗୁଛି। ଦଶହରା ତ ପାଖେଇ ଆସିଲାଣି। ଏକାଦଶୀରେ ବାପାଙ୍କର ବର୍ଷିକିଆ ସରିଲେ ଯାଇ ମୁଁ କଟକ ଯିବି। ଆଉ ବାପାଙ୍କ କାମ ପାଇଁ ଯୋଗାଡ଼ କର। ତାକୁ କହିଲି, ତୁ ବ୍ୟସ୍ତ କାହିଁକି ହେଉଛୁ? ଆଉ ପରା ମାସେ ଅଛି, ସବୁ ଠିକ୍ଠାକ୍ ହେବ। କଟକ ଆସିଲି। ଗାଁରୁ କଟକ 17 କିଲୋମିଟର। ସାନ ଭଉଣୀକୁ କହି ଆସିଲି, କିଛି ଅସୁବିଧା ହେଲେ ଫୋନ୍ କରିବୁ। ଘରେ ପହଞ୍ଚିଛି କି ନାହିଁ, ଘରୁ ଫୋନ୍ ଆସିଲା, ବୋଉ ଦେହ ବହୁତ ଖରାପ। ପୁଣି ଗାଁକୁ ଯାଇ ତାକୁ ନେଇ ଆସିଲି। ମେଡ଼ିକାଲରେ ଆଡ଼ମିସନ୍ କଲୁ। ଟିକେ ଭଲ ହୋଇ ଆସୁଥାଇ ଦେଖିଲା ମୋ ସ୍ୱାମୀ ଛିଡ଼ା ହୋଇଛନ୍ତି। କହିଲା, ସେ ଟିକି ଜିବୁନିଆଟା, ତାକୁ ଟିକେ ଖାଇବାକୁ ଦେଲୁନି। ବୋଉର କଥା ଶୁଣି ଭାରି କାନ୍ଦ ଲାଗିଲା। ମୋତେ ପାଟି କରି କହିଲା, କାହିଁକି କାନ୍ଦୁଛୁ? ମୁଁ ପରା ଭଲ ହୋଇଯିବିନି? ହେଲେ ବୋଉ ମୋର ଆଉ ଭଲ ହେଲାନି। ଡାକ୍ତର କହିଲେ, ଆଉ ଅତି ବେଶୀରେ 7-8 ଦିନ ବଞ୍ଚିବେ। ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଯେତିକି ଦିନ ଡାଏଲିସିସ୍ କରିବ ସେତିକି। ବୋଉର ଦୁଇଥର ଡାଏଲିସିସ୍ ହେଲା ପରେ ସେ ଆଉ କରିବନି ବୋଲି ରୋକଠୋକ୍ ମନା କରିଦେଲା। ଡାକ୍ତର ବି କହିଲେ କିଛି ଲାଭ ନାହିଁ। ସମସ୍ତେ କହିଲେ ମେଡ଼ିକାଲରେ ଥାଉ। ହେଲେ ମୁଁ ମନା କଲି, କାହିଁକିନା ତା ହାତ ତିଆରି ଘରେ ସେ ଯଦି ମରିବ, ସେଇଟା ହିଁ ତାର ଆତ୍ମତୃପ୍ତି। ବୋଉକୁ ଘରକୁ ନେଇଗଲୁ। କୁଣିଆମାନେ ଆସି ଦେଖିଦେଇ ଚାଲି ଯାଉଥାନ୍ତି। ବୋଉ ମୋର ସେମିତି ଶୋଇଥାଏ। ଇଚ୍ଛା ହେଲେ କିଛି କହେ। ଦଶହରା ପୂର୍ବଦିନ ମୁଁ ତା ପାଖରେ ବସିଥାଏ। କହିଲା, କ୍ଷୀରି ଟିକେ କରିବୁ ଖାଇବି। କ୍ଷୀରି କଲି, ଦୁଇ ଚାରି ଚାମଚ ଖାଇଲା। ମୋ ମୁଣ୍ଡରେ ହାତ ବୁଲାଇ ଆଣି କହିଲା, ଦେଖିଲୁ, ତୋ ବାପାଙ୍କର ବରଷକିଆ ଆଉ 2 ଦିନ ଅଛି। ହେଲେ ମୁଁ ଆଜି ତ ତାଙ୍କ ପାଖକୁ ଯିବି। ବିଧବା ହେଲି କେମିତି? ଆର ବର୍ଷକୁ ଆମ ଦୁଇଜଣଙ୍କର ବର୍ଷକିଆ ଏକାଠି କରିଦେବ। ଆଖିର ଲୁହ ବାଧା ମାନୁ ନଥିଲା।
ଇଚ୍ଛା ହେଉଥିଲା ମୁଣ୍ଡ ପିଟି କାନ୍ଦିବା ପାଇଁ। ସତରେ ସେଇଦିନ ହିଁ ମୋ ବୋଉ ଆମକୁ ଛାଡ଼ି ଚାଲିଗଲା ସବୁଦିନ ପାଇଁ। ହେଲେ ମୋ ବୋଉର ଦୃଢ଼ୋକ୍ତି, ମୁଁ ବିଧବା ନୁହେଁ, ଏବେ ବି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଶେଷରେ ପଣ୍ଡିତ ବି କହିଲେ, ଯେହେତୁ ତାଙ୍କ ସ୍ୱାମୀଙ୍କର ବର୍ଷେ ପୂରିନି, ସେ ବିଧବା ନୁହନ୍ତି। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।